ଆଦାନୀ ପ୍ରକଳ୍ପକୁ ବିରୋଧ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଗାଡ଼ିବାଲି ଗ୍ରାମ ପଞ୍ଚାୟତର ଚିରକାଳ ଗ୍ରାମଠାରେ ତିନୋଟି ସଂଘ ଗୋଟିଏ ସଭାରେ ମିଶି ଏକ ମଞ୍ଚରେ ଆସି ସଭା ଆୟୋଜନ କରିଥିଲେ। ଚାଷୀ ଏକତା ପରିଷଦ, ଶାଶୁ ବୋହୁମାଳି ଚାରିଟେବୁଲ ଟ୍ରଷ୍ଟ ଓ ଅଖିଳ ଭାରତୀୟ କିଷାନ ମଜଦୁର ସଭା ମିଳିତ ଆନୁକୂଲ୍ୟରେ ଜନସଚେତନ ଜାଗରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଚାଷୀର ବିକାଶ ଓ ଜଙ୍ଗଲ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଉପସ୍ଥିତ ଜନସାଧାରଣ ଏକ ସ୍ଲୋଗାନ ଶୁଣିବାକୁ ପାଇଲୁ ଯେ ଜାନ୍ ଯାଉ ଜୀବନ ଯାଉ, ଆମ ଚାଷ ଜମି ବଞ୍ଚିଥାଉ ଓ ଆମ ମାଟି ମା ବଞ୍ଚିଥାଉ। ଏହି ନାରା ଦେଇ ଆଗାମୀ ଦିନରେ ହେଉଥିବା ଆଦାନୀ କମ୍ପାନୀକୁ ବିରୋଧ ପ୍ରଦର୍ଶନ କରିଥିଲେ। ସେଠିକାର ଜନସାଧାରଣ କହିଥିଲେ ଯେ ଏଇଠି କମ୍ପାନୀ ହେଲେ ଆମ ଚାଷ ଜମି ସବୁ ନଷ୍ଟ ହେବ, ଆମ ଜମି ସବୁ କମ୍ପାନୀ ଛଡ଼େଇ ନେବ, ଆମ ଜଙ୍ଗଲ ଓ ପରିବେଶ ନଷ୍ଟ ହେବ, ଆମର ଜୀବନ ଜୀବିକା ଉପରେ ଦୁର୍ଭିକ୍ଷ ପଡ଼ିବ। ଏହିପରି ଜଳନ୍ତା ଉଦାହରଣ ଆମ ଦୋରାଗୁଡ଼ା ଠାରେ ଉତ୍କଳ ଆଲୁମିନା କମ୍ପାନୀରେ ଦେଖିବାକୁ ମିଳୁଛି। ଉକ୍ତ ବୈଠକରେ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀଙ୍କୁ ଚାଷର ଉନ୍ନତି ବିଷୟରେ ବୁଝାଇଥିଲେ।
ଆଜ୍ଞା, ଆଜିର ଯେଉଁ ସଭା ହେଇଛି, ଏଇ ସଭାଟା ହେଉଛି, ଏଇଟା ହେଉଛି ଆନ୍ଦୋଳନ। ଏଇଟା ତ ସଭା ନୁହେଁ, ଏଇଟା ହେଉଛି ଆମର ଆନ୍ଦୋଳନ। ଆମର ଆନ୍ଦୋଳନ ଚାଲିଛି, ଆଜି ଆରମ୍ଭ ହେଲା। ଆମର ଏଇଠର ପାହାଡ଼, ପାଣି, ପବନ, ଆମର ଚାଷ ଜମିକୁ ବଞ୍ଚାଇବା ପାଇଁ ବୋଲି ଆମର ଆନ୍ଦୋଳନ ଜାରି ରହିଛି ଆଉ ଜାରି ରହିବ ମଧ୍ୟ ଆଗାମୀ ଦିନରେ। ଦେଖନ୍ତୁ ଆଜ୍ଞା, ଏଇଠି କମ୍ପାନୀ ହେବ, ଲୋକଙ୍କର କିଛି ଫାଇଦା ହେବ ନାହିଁ। ଏବେ ଆପଣଙ୍କର ଜଳନ୍ତା ଉଦାହରଣ ଆପଣଙ୍କୁ ମଧ୍ୟ ଦେଉଛି। କାଶୀପୁରଟାରେ, ଟିକିରିଟାରେ ଏଇଟା ଗୋଟେ ଉତ୍କଳ ଆଲୁମିନା କମ୍ପାନୀ ହେଲା ଆଜ୍ଞା। ସେଇଠିକାର ଜନସାଧାରଣ ଆଜି କ'ଣ ପାଇଲେ? ଯେଉଁମାନେ ନିରୀହ, ଆଜି ପର୍ଯ୍ୟନ୍ତ ସେମାନେ ନିରୀହ ହେଇକି ଅଛନ୍ତି, ତାଙ୍କମାନେ କୌଣସି ବି କିଛି ଉପକାର ପାଇନାହାନ୍ତି। ତେଣୁ ଆମେ କମ୍ପାନୀକୁ ଏଇଠି ମଧ୍ୟ ଆମେ କମ୍ପାନୀକୁ ବିରୋଧ କରୁଛୁ। କାଲିକି ସକାଳେ ବି ଆମେ କମ୍ପାନୀ ଯଦି ହେବ, ଆମେ ନିହାତି ଆମେ ଏଇଠିର ଲୋକଙ୍କୁ ନେଇକରି ଆମେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଯେଉଁ ସମାବେଶ ହେଇଥିଲା, ସେଇ ସମାବେଶଟା ଆମର ବିଶ୍ୱ ଭୂମି ଦିବସ କାଲି ଥିଲା, କିନ୍ତୁ କାଲି ଆମେ ବିଶ୍ୱ ଭୂମି ଦିବସଟା ପାଳନ କରିପାରିନୁ। ତେଣୁ ଆଜି ବିଶ୍ୱ ଭୂମି ଦିବସ ମାନେ ଭୂମି ପୂଜାର ଗୋଟେ, ଆମେ ଭୂମି ପୂଜାକୁ ନେଇକି, ଏଇ ମାଟି ପୂଜାକୁ ନେଇକି ବକଳାମାଳିରେ ଏଇଠି ଦେବାଦେବୀ, ଆମର ସଂସ୍କୃତି ପରମ୍ପରା ସବୁ ଭରି ହେଇଛି। ଆମର ଆଦିବାସୀର ସଂସ୍କୃତି ପରମ୍ପରା ଦେବାଦେବୀ ବହୁତ ପୁରାତନ ରୁ ଏମାନେ ପୂଜା କରୁଛନ୍ତି ଏଇ ପାହାଡ଼କୁ। ତେଣୁ ଏଇଠି ହିଁ ଆଜି ଆମେ ଭୂମି ପୂଜନ କଲୁ। ଯେହେତୁ ବିଶ୍ୱ ଭୂମି ଦିବସ, ତେଣୁକରି ଆମେ ଏଇ ଭୂମି ପୂଜନ କରି ଆମେ ଆଜି ଶପଥ ଗ୍ରହଣ କଲୁ କି ଗଣତାନ୍ତ୍ରିକ ଆନ୍ଦୋଳନ କରିବୁ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।